ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ରହିଛି ଶୁଳିଆପଦା ବିଓଙ୍କୁ କାରଣ ଦର୍ଶାଅ ନୋଟିସ୍। କ୍ଷମତା ବହିର୍ଭୂତ କାର୍ଯ୍ୟ ଅଭିଯୋଗରେ ଶୁଳିଆପଦା ବିଓ ମାଳତୀ ଟୁଡୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ଶିକ୍ଷା ବିଭାଗ। ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ଦସ୍ତଖତ ଥାଇ ଉକ୍ତ ନୋଟିସ୍ ପଠାଯାଇଛି। ତେବେ ଗତ 11 ତାରିଖ ଦିନ ପଠାଯାଇଥିବା ନୋଟିସ୍ର ଉତ୍ତର 7 ଦିନ ଭିତରେ ଦେବାକୁ ଏଥିରେ ଉଲ୍ଲେଖ ଥିଲେ ବି ସେ ଏଯାଏଁ କୌଣସି ଉତ୍ତର ରଖିନଥିବା ଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କ ନିକଟରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ଏହି ବ୍ଲକ ଅଧୀନ କୋଷ୍ଟା କ୍ଲଷ୍ଟର ଅନ୍ତର୍ଗତ ଜୁରୁକା ୟୁଜିପି ବିଦ୍ୟାଳୟର ଶିକ୍ଷା ସହାୟକ କ୍ଷୀରୋଦ କିସ୍କୁ ବହୁଦିନ ଛୁଟିରେ ରହିବା ପରେ ଜିଲ୍ଲାପାଳଙ୍କ ବିନା ଅନୁମତିରେ ବିଓ ମାଳତୀ ଟୁଡୁ ତାଙ୍କୁ କାର୍ଯ୍ୟରେ ଯୋଗଦାନ ଅନୁମତି ଦେଇଥିଲେ। ଏହା ସରକାରୀ ଆଇନର ଖୋଲା ଉଲ୍ଲଂଘନ ବୋଲି ନୋଟିସରେ ଦର୍ଶାଯାଇଛି। ସେହିପରି ଶିକ୍ଷକ ଜଣକ କାର୍ଯ୍ୟରେ ଯୋଗଦେବାରେ ଦୀର୍ଘ 28 ମାସ ପରେ ବି ଦରମା ପାଉନଥିବାରୁ ଏଥିପାଇଁ ବିଓ ଦାୟୀ ରହିବେ କି ବୋଲି ଉକ୍ତ ନୋଟିସରେ ପ୍ରଶ୍ନ କରାଯାଇଛି। ଏଥିସହିତ ତାଙ୍କ ବିରୁଦ୍ଧରେ କ'ଣ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ନବକିଶୋର ଗିରିଙ୍କୁ ପଚାରିବାରୁ ଡିପିସି ଅଫିସରୁ ଉକ୍ତ ଚିଠି ହୋଇଥିବା କଥା କହିଥିଲେ। ଡିପିସି ଅଫିସରେ ପଚାରିବାରୁ ସମୟସୀମା ଗଡ଼ି ଯାଇଥିଲେ ବି ବିଓ ନୋଟିସର ଉତ୍ତର ଦେଇନଥିବା କୁହାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ସେ କରୋନା ସଂକ୍ରମଣକୁ ନେଇ ଗୋଟେ ବଡ଼ ଅପଡେଟ୍ ରହିଛି। ଜବାହର ନବୋଦୟ ବିଦ୍ୟାଳୟରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କୋଣାର୍କସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ କରୋନା ସଂକ୍ରମିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 4 ଦିନ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 22 ତାରିଖ, 20 ତାରିଖରେ କିଛି ଛାତ୍ରଛାତ୍ରୀଙ୍କଠାରେ କରୋନା ଲକ୍ଷଣ ଦେଖାଦେବା ପରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ କରୋନା ପରୀକ୍ଷା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 5 ଚିହ୍ନଟ ହୋଇଥିଲେ। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରକେନ୍ଦ୍ର ଚିକିତ୍ସା ଅଧିକାରୀ ଡକ୍ଟର ଜସ୍ମିନ ଆଫ୍ରୋଜଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ 3 ଦିନ ପର୍ଯ୍ୟନ୍ତ ଉକ୍ତ ବିଦ୍ୟାଳୟରେ ପରୀକ୍ଷା କରିଥିଲେ। ଏଯାବତ୍ 380 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କରୋନା ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ 20 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସ୍ୱତନ୍ତ୍ର ଶିବିରରେ ସ୍ୱାସ୍ଥ୍ୟ ପରିଦର୍ଶକ ରାଜେଶ କୁମାର ପାଇକରାୟ, ମନୋରଞ୍ଜନ ମହାନ୍ତି, ଫାର୍ମାସିଷ୍ଟ ପ୍ରଫୁଲ୍ଲ ପଣ୍ଡା, ସୁବ୍ରତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ହିନ୍ଦୀ ଶିକ୍ଷକ ନିଯୁକ୍ତି ଚଏସ୍ ଲକିଂରେ ଜିଲ୍ଲା ବଦଳିବା ପ୍ରସଙ୍ଗ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଡିଏସ୍ସି ନିର୍ଦ୍ଦେଶକ। ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଚଏସ୍ ଲକିଂ ନେଇ ହୋଇଥିବା ସମସ୍ୟାର ଡିଏସ୍ସି ତଦନ୍ତ କରିବ। ଘଟଣାରେ ବିଭାଗୀୟ କର୍ମଚାରୀଙ୍କ ସମ୍ପୃକ୍ତି ନା ବାସ୍ତବରେ ୱେବସାଇଟ୍ ସମସ୍ୟା ରହିଛି, ସେ ନେଇ ନିର୍ଦ୍ଦେଶାଳୟ ବିସ୍ତୃତ ତଦନ୍ତ କରିବା ଆବଶ୍ୟକ ସ୍ଥଳେ ମଧ୍ୟ ପିଲାଙ୍କୁ ଚଏସ୍ ଲକିଂ ପାଇଁ ପୁନଃ ସୁଯୋଗ ଦିଆଯିବ। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ରହିଛି, ହାଇସ୍କୁଲରୁ ଉଠିଯିବ କି ସଂସ୍କୃତ? ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ନିଯୁକ୍ତି ମିଳୁନି। 1304 ପଦବୀରୁ ପୂରଣ ହେଲା 796। ଏସ୍ସି ଏସ୍ଟି ପ୍ରାର୍ଥୀ ନ ମିଳିବାରୁ ପଦବୀ ଖାଲି। ଆଶାୟୀଙ୍କ ନିବେଦନ ଶୁଣୁନାହାନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ। 10ମ, ଏକାଦଶ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଅନ୍ ଏକାଡେମୀର ବୁଝାମଣାପତ୍ର ସ୍ୱାକ୍ଷରିତ। ଭୁବନେଶ୍ୱର, ଏଣିକି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା 10ମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ medical, engineering, CLAT, chartered accountant, ଆଇନ ଭଳି ପାଠ୍ୟକ୍ରମରେ ପ୍ରଶିକ୍ଷଣ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଦେଶର ଅଗ୍ରଣୀ ସଂସ୍ଥା ଅନ୍ ଏକାଡେମୀ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆଜି ଅପରାହ୍ନରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ରାଜ୍ୟ ଉନ୍ନୟନ ଆୟୁକ୍ତ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏହି ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଅନ୍ ଏକାଡେମୀ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ମାନସିକ ଦକ୍ଷତାର ବିକାଶ, ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ଓ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିବା ନିମନ୍ତେ ପ୍ରଶିକ୍ଷଣ ଦେବ। ଏହି ବୁଝାମଣାପତ୍ର ଦ୍ୱାରା ରାଜ୍ୟରେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା 10ମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଏହି ଅନୁଷ୍ଠାନ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଅନଲାଇନରେ ଦେଶର ସୁନାମଧନ୍ୟ ଓ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକଙ୍କଠାରୁ ଶିକ୍ଷାଦାନ ପାଇବାର ସୁଯୋଗ ପାଇବେ। ବୁଝାମଣାପତ୍ରର ଅବଧି 3 ବର୍ଷ ରହିଛି। ବର୍ଷକୁ 1000 ଛାତ୍ରଛାତ୍ରୀ ପ୍ରଶିକ୍ଷଣ ସୁଯୋଗ ପାଇପାରିବେ ବୋଲି ଉନ୍ନୟନ ଆୟୁକ୍ତ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ସଂସ୍ଥାର ପ୍ରୟାସକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଏବଂ ଅନ୍ ଏକାଡେମୀ ପକ୍ଷରୁ ବରିଷ୍ଠ ଉପସଭାପତି ଜୟନ ମୋଦି ଉକ୍ତ ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। କାଲକୁଲେସନ୍ ସିଟ୍ ରହିଛି ଫୁଡ୍ ସିକ୍ୟୁରିଟି ଆଲାଉନ୍ସ ବାବଦରେ। ଏମ୍ଡିଏମ୍ ଅଣ୍ଡରରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ କୁକିଂ କଷ୍ଟ ଏବଂ ଚାଉଳ ପ୍ରଦାନ କରାଯାଉଛି, ତାହାର କାଲକୁଲେସନ୍ ସିଟ୍ ରହିଛି। ତିନୋଟି ଫେଜ୍ର କାଲକୁଲେସନ୍ ସିଟ୍। ପ୍ରଥମେ ରହିଛି 37 ଦିନର, 1/4/2021ରୁ 30/6/2021 ପର୍ଯ୍ୟନ୍ତ।
ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀ ପାଇବେ 200 ଟଙ୍କା 54 ପଇସା ଏବଂ ଅପର ପ୍ରାଇମେରୀ ଛାତ୍ରଛାତ୍ରୀ ପାଇବେ 299 ଟଙ୍କା 70 ପଇସା। ଇଏ ରହିଛି ପ୍ରଥମ ଫେଜ୍ର। ଚାଉଳ ପାଇବେ 3 କିଲୋ 700 ଏବଂ ଅପର ପ୍ରାଇମେରୀ ପିଲା ପାଇବେ 5 କିଲୋ 550 ଗ୍ରାମ। ତାପରେ ସେକେଣ୍ଡ ଫେଜ୍ ଦେଖିବା। ସେକେଣ୍ଡ ଫେଜ୍ଟି ରହିଛି 1/7/2021ରୁ 30/9/2021, 73 ଦିନର। ପ୍ରାଇମେରୀ ପିଲା ପାଇବେ 395 ଟଙ୍କା 66 ପଇସା ଏବଂ ଅପର ପ୍ରାଇମେରୀ ପାଇବେ 591 ଟଙ୍କା 30 ପଇସା। ଚାଉଳ ପାଇବେ ପ୍ରାଇମେରୀ 7 କିଲୋ 300 ଏବଂ ଅପର ପ୍ରାଇମେରୀ 10 କିଲୋ 950। ଥାର୍ଡ଼ ଫେଜ୍ଟି ରହିଛି 1/10/2021ରୁ 31/12/2021 ପର୍ଯ୍ୟନ୍ତ, 57 ଦିନର। ପ୍ରାଇମେରୀ ପାଇବେ 308 ଟଙ୍କା 94 ପଇସା, ଅପର ପ୍ରାଇମେରୀ ରହିଛି 461 ଟଙ୍କା 70 ପଇସା। ଚାଉଳ ପାଇବେ 5 କିଲୋ 700 ଏବଂ ଅପର ପ୍ରାଇମେରୀ ପାଇବେ 8 କିଲୋ 550 ଗ୍ରାମ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନ, ବିଜ୍ଞାନ ଓ ବୈଷୟିକ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିଟି ରହିଛି ହାଇସ୍କୁଲ ଶିକ୍ଷକଙ୍କ ପାଇଁ ଗଣିତ ତାଲିମ ଶିବିର ନିମନ୍ତେ। 18/11/2021 ଆମର ରହିଥିଲା ବିଜ୍ଞପ୍ତିଟି। ତ ଇଏ ରହିଛି ଦେଖନ୍ତୁ, ସରକାରଙ୍କ ବିଜ୍ଞାନ ଓ ବୈଷୟିକ ବିଭାଗ ଅଧୀନରେ ପରିଚାଳିତ ଭୁବନେଶ୍ୱର ସ୍ଥିତ ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନ ଦ୍ୱାରା ଓଡ଼ିଶାର ହାଇସ୍କୁଲ ଶିକ୍ଷକମାନଙ୍କ ନିମିତ୍ତ ଗଣିତ ଶିବିର ଆୟୋଜନ କରାଯିବ। ଏହି ଶିବିର ଆସନ୍ତା 11/12/2021 ଠାରୁ ଆରମ୍ଭ ହେବ। ତ 11/12 ଠାରୁ ଆମର ଆରମ୍ଭ ହେବାକୁ ଯାଉଛି। ତାଲିମ ଶିବିରରେ ମୁଖ୍ୟତଃ ଅଭିନବ ଏବଂ ଆକର୍ଷଣୀୟ ଢାଞ୍ଚାରେ ଗଣିତ ଶିକ୍ଷା ପ୍ରଦାନ ଇତ୍ୟାଦି ବିଷୟରେ ଶିବିରରେ ଅଂଶଗ୍ରହଣ କରିଥିବା ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯିବ। ଆଗ୍ରହୀ ହାଇସ୍କୁଲ ଶିକ୍ଷକ ଏକ ନିର୍ଦ୍ଦିଷ୍ଟ ଫର୍ମରେ 4/12/2021 ରିଖ ସୁଦ୍ଧା ଆବେଦନ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି ଆମର 4/12/2021। ଶିବିରର ଅଂଶଗ୍ରହଣ ନିମନ୍ତେ ଆବଶ୍ୟକ ଆବେଦନ ଫର୍ମଟି ଅନୁଷ୍ଠାନ ୱେବସାଇଟ୍ରେ ଉପଲବ୍ଧ ଅଟେ। ଶିବିରାର୍ଥୀମାନଙ୍କ ଗସ୍ତ ଖର୍ଚ୍ଚ, ରହିବା, ଖାଇବା ଇତ୍ୟାଦି ବିଷୟରେ ସବିଶେଷ ବିବରଣୀ ଅନୁଷ୍ଠାନ ୱେବସାଇଟ୍ରେ ଉପଲବ୍ଧ ଅଟେ। ଅନୁଷ୍ଠାନ ୱେବସାଇଟ୍ ଠିକଣା ରହିଛି ww.iomaodisha.ac.in। ଇଏ ରହିଛି ଆମର ୱେବସାଇଟ୍ଟି। ଏଥିରୁ ୱେବସାଇଟ୍କୁ ଯାଇ ସବୁ ତଥ୍ୟ ଆପଣମାନେ ପାଇପାରିବେ। 4/12/2021 ସୁଦ୍ଧା ଗଣିତ ଶିକ୍ଷକମାନେ ଆବେଦନ କରିବେ। 7/12/2021ରେ ସିଲେକ୍ସନ୍ ଲିଷ୍ଟ ବାହାରିବ। ଶିବିର ସୂଚୀ ରହିଛି ଦେଖନ୍ତୁ। ତାଲିମ ଶିବିର ଏକ ରହିଛି 1/12/2021 ଏବଂ 12/12/2021। ତାଲିମ ଶିବିର ଦୁଇ ରହିଛି 18/12/2021 ଏବଂ 19/12/2021। ତାଲିମ ଶିବିର ତିନି ରହିଛି 25/12/2021 ଏବଂ 26/12/2021। ଶିବିରରେ ଅଂଶଗ୍ରହଣ ପାଇଁ ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ଆବେଦନକାରୀ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ହାଇସ୍କୁଲର ଗଣିତ ଶିକ୍ଷକ ବା ଶିକ୍ଷୟିତ୍ରୀ ହୋଇଥିବେ। ସ୍କୁଲ ପ୍ରଧାନ ଶିକ୍ଷକଙ୍କ ନିକଟରୁ ଗଣିତ ଶିକ୍ଷକ ବା ଶିକ୍ଷୟିତ୍ରୀ ହୋଇଥିବାର ପ୍ରମାଣପତ୍ର ଦରଖାସ୍ତ ସହିତ ସଂଲଗ୍ନ ହୋଇଥିବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ଶିବିରରେ ଶିବିରାର୍ଥୀଙ୍କ ସଂଖ୍ୟା ରହିବେ 30। ଦରଖାସ୍ତ ଶେଷ ତାରିଖ ରହିଛି 4/12/2021। ବୟସ ସୀମା ରହିଛି, ଦରଖାସ୍ତ ଗ୍ରହଣର ଶେଷ ତାରିଖ ବେଳକୁ ଆବେଦନକାରୀଙ୍କୁ 55 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଦରଖାସ୍ତ ପହଞ୍ଚିବାର ଠିକଣା: ସର୍ବପ୍ରଥମେ ଆବେଦନକାରୀମାନେ program.ima@iomaodisha.ac.in email ଯୋଗେ ଦରଖାସ୍ତର ସ୍କାନ୍ କପିକୁ ସେଣ୍ଡ କରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଶିବିରରେ ଯାଇ ପଞ୍ଜୀକରଣ କରିବେ, ସେହି ସମୟରେ ଇମେଲ୍ ଯୋଗେ ପଠାଇଥିବା ନକଲ ଦରଖାସ୍ତଟିର ମୂଳ ଦରଖାସ୍ତ ବା ଅରିଜିନାଲ ଦରଖାସ୍ତଟିକୁ ପଇଠ କରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ରହିଛି ହାଇସ୍କୁଲ ଶିକ୍ଷକଙ୍କ ପାଇଁ ଗଣିତ ତାଲିମ ଶିବିରର ଆବେଦନ ଫର୍ମ। ଇଏ ରହିଛି ଆବେଦନ ଫର୍ମଟି। ଏହି ଆବେଦନ ଫର୍ମ ଜରିଆରେ ଇଚ୍ଛୁକ ଶିକ୍ଷକମାନେ ଆବେଦନ କରିପାରିବେ। ଏବଂ ସେକେଣ୍ଡଟି ରହିଛି ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କ ପାଇଁ। ପ୍ରଧାନ ଶିକ୍ଷକଙ୍କ ଠାରୁ ଆବେଦନକାରୀ ଶିକ୍ଷକ ବା ଶିକ୍ଷୟିତ୍ରୀ ଜଣେ ଗଣିତ ଶିକ୍ଷକ ବା ଶିକ୍ଷୟିତ୍ରୀ ଓ ତାଙ୍କୁ 55 ବର୍ଷ ବୟସରୁ କମ୍ ହୋଇଥିବାର ପ୍ରମାଣପତ୍ର ଇଏ ଆମର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଦେବେ। ତ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର। ଲେଟର ନମ୍ବର ରହିଛି 32609, ଡେଟେଡ୍ ଅଛି 24/11/2021। ଲେଟରଟି କରାଯାଇଛି to the DC cum SES to Government, Additional Chief Secretary to Government, Principal Secretary to Government, Commissioner cum Secretary to Government, all department. Subject ରହିଛି clarification regarding operational procedure to be adopted for drawal of 10% of the balance arrear due arising from revision of pay under ORSP rules 2017 towards the NPS contribution only. Reference ରହିଛି Finance Department OM number 28581, dated 11/10/2021। ORSP rule 2017 revision ଅନୁଯାୟୀ NPS କଣ୍ଟ୍ରିବ୍ୟୁସନରେ ଯେଉଁ 10% ବାଲାନ୍ସ ଏରିୟର ରହିଛି, ତାହାକୁ କେଉଁ ପଦ୍ଧତିରେ ଡ୍ର କରାଯିବ, ସେ ରିଗାର୍ଡ଼ିଂ ଏହି କ୍ଲାରିଫିକେସନ୍ ଲେଟରଟି ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଦେଖିବା କ'ଣ ରହିଛି ଅପଡେଟ୍। ତ ବର୍ତ୍ତମାନ ଦେଖିବା, ଆମେ ସିଧାସଳଖ 3 ନମ୍ବର ପଏଣ୍ଟଟିକୁ ଆଲୋଚନା କରିବା, ଯାହା ଗୋଟେ ମୁଖ୍ୟ ପଏଣ୍ଟ ରହିଛି। The DDOs of the establishment will prepare a bill in HRMS for drawal of the above arrear NPS contributions. ତ ଯେଉଁ 10% NPS କଣ୍ଟ୍ରିବ୍ୟୁସନର ଏରିୟର ରହିଛି, ତାହାକୁ ଡ୍ର କରିବା ପାଇଁ ସର୍ବପ୍ରଥମେ DDO HRMS ପୋର୍ଟାଲରେ ଗୋଟେ ବିଲ୍ ପ୍ରିପେୟାର କରିବେ। Now necessary customization has been made in HRMS to prepare the bill in this regard.
ତ ଦେଖନ୍ତୁ, ବିଲ୍ ପ୍ରିପେୟାର ସମୟରେ ଯାହା ବି କଷ୍ଟମାଇଜେସନର ନେସେସରି ରହିଛି, ତାହାକୁ ମଧ୍ୟ DDO prepare କରିବେ। HRMS will auto calculate the 10% of the balance arrear due. ତ HRMS ପୋର୍ଟାଲରେ ବିଲ୍ ଜେନେରେଟ୍ କରିବା ସମୟରେ ଅଟୋମେଟିକଲି 10% ଯେଉଁ ବାଲାନ୍ସ ଏରିୟର ରହିଛି, ତାହାକୁ କାଲକୁଲେଟ୍ କରିନେବ। The DDOs will verify the same. ତାପରେ DDO ତାହାକୁ ଭେରିଫାଏ କରିବେ and submit the bill to concern treasury for approval. ଏବଂ ତା ପରବର୍ତ୍ତୀ ସମୟରେ କନସର୍ନ ଟ୍ରେଜେରୀ ଅଫିସରେ ତାହାକୁ ଆପ୍ରୁଭାଲ୍ ପାଇଁ ସବମିଟ୍ କରିବେ। The aforesaid 10% arrear will be drawn as employees contribution towards NPS. ତ ବିଲ୍ ଜେନେରେଟ୍ ହୋଇସାରିବା ପରେ ଏମ୍ପ୍ଲୟିଙ୍କ କଣ୍ଟ୍ରିବ୍ୟୁସନରୁ 10% ଏରିୟର ଆମାଉଣ୍ଟକୁ ଡ୍ର କରାଯିବ। ଆଫ୍ଟର ଡ୍ରୟାଲ, ଡ୍ର କରିବା ପରେ ଗଭର୍ଣ୍ଣମେଣ୍ଟର ଠିକ୍ ସମାନ ମ୍ୟାଚିଂର ଆମାଉଣ୍ଟ ମଧ୍ୟ ଡ୍ର କରାଯିବ। Both the employee and government contribution will be remitted to the respective NPS account or PRAN of the eligible employees as per the extant procedure. ଏବଂ ବୋଥ୍ ଏମ୍ପ୍ଲୟି ସେୟାର ଏବଂ ଗଭର୍ଣ୍ଣମେଣ୍ଟ ସେୟାର NPS ଆକାଉଣ୍ଟରେ ରେମିଟ୍ କରାଯିବ। It is therefore requested to issue necessary instructions to all the DDOs under your administrative control to take necessary steps for drawal of the above 10% arrear in respect of eligible employees as their NPS contribution by November 2021 positively. ତ ଏଇ ମାସ ଶେଷ ସୁଦ୍ଧା ସମସ୍ତ କାମ ଶେଷ କରିବା ପାଇଁ କୁହାଯାଇଛି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। EPFO ଖାତାଧାରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। EPFO subscribers will have to do this important work by November 30, otherwise PF money will stop. EPFO ଖାତାଧାରୀମାନେ ଯଦି ନଭେମ୍ବର 30 ପୂର୍ବରୁ ଏହି ଜରୁରୀ କାମଟି ନ କରନ୍ତି, ତ ସେମାନଙ୍କର PFରେ ଥିବା ମନି ରହିଯିବ, ତାହା ଆଉ ୱିଡ୍ର କରିପାରିବେ ନାହିଁ। ତ ଦେଖିବା କ'ଣ ରହିଛି ସେଇ ମୁଖ୍ୟ କାମଟି। If the EPFO is not linked with the Aadhaar number, then the contribution deposited by the company in your account will be stopped. ତ ଯଦି EPFO ସହିତ ଆଧାର ନମ୍ବର ଲିଙ୍କ ନଥିବ, ତ ସେଇ କ୍ଷେତ୍ରରେ ଗୋଟେ ବଡ଼ ଅସୁବିଧା ସୃଷ୍ଟି ହେବ। କମ୍ପାନୀ ତରଫରୁ ଯେଉଁ କଣ୍ଟ୍ରିବ୍ୟୁସନ୍ ଆମର EPF ଆକାଉଣ୍ଟରେ ଡିପୋଜିଟ୍ ହେଉଛି, ତାହା ଆଉ ହେଇପାରିବ ନାହିଁ। Not only this, you may also face problem in withdrawing money from EPF account. ତା ସହିତ ଯେତେବେଳେ EPF ଖାତାଧାରୀ ନିଜେ ଚାହିଁବେ ଯେ ତାଙ୍କର ପଇସା ବା ଅର୍ଥକୁ ୱିଡ୍ର କରିବା ପାଇଁ, ସେହି ସମୟରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଜାତୀୟ ଶିକ୍ଷାନବିଶ ତାଲିମ ଯୋଜନା କାର୍ଯ୍ୟକାଳ 5 ବର୍ଷ ବଢ଼ିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଜାତୀୟ ଶିକ୍ଷାନବିଶ ତାଲିମ ଯୋଜନାର କାର୍ଯ୍ୟକାଳ 5 ବର୍ଷ ବଢ଼ାଇ ଦିଆଯାଇଛି। ଏହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ତାଲିମ ଗ୍ରହଣ କରୁଥିବା ଶିକ୍ଷାନବିଶଙ୍କ ନିମନ୍ତେ 3054 କୋଟି ଟଙ୍କା ଛାତ୍ରବୃତ୍ତି ଅନୁମୋଦିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମ 2021-22ରୁ 2025-26 ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବାଣିଜ୍ୟିକ ସଂଗଠନ ପକ୍ଷରୁ ପ୍ରାୟ 9 ଲକ୍ଷ ଶିକ୍ଷାନବିଶ ଏହି ତାଲିମ ଗ୍ରହଣ କରିବେ। ଯେଉଁ ଶିକ୍ଷାନବିଶମାନେ ବୈଷୟିକ ବିଦ୍ୟାଳୟରେ ସ୍ନାତକ ବା ଡିପ୍ଲୋମା ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ 9000 ଏବଂ କଳା ଓ ବିଜ୍ଞାନ ତଥା ବାଣିଜ୍ୟ ସ୍ନାତକଙ୍କୁ ମାସିକ 8000 ଟଙ୍କା ଲେଖାଏଁ ବୃତ୍ତି ମିଳିବ। ଜାତୀୟ ଶିକ୍ଷାନୀତି 2020 ଦ୍ୱାରା ଗୁରୁତ୍ୱ ଆରୋପ କରାଯାଇଥିବା ଶିକ୍ଷାନବିଶ ନୀତିକୁ ଆଧାର କରି ଏପରି ଆର୍ଥିକ ବୃତ୍ତି ବୃଦ୍ଧି କରାଯାଇଛି। ସରକାର ଗୁରୁତ୍ୱ ଦେଉଥିବା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ଆଧାରରେ NTS ପରିସର ବୃଦ୍ଧି କରାଯାଇ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଥିରେ ସାମିଲ କରିଛି। ଏହି ଯୋଜନା ଅଧୀନରେ କୌଶଳ ବିକାଶ କରାଯାଇ ଆଗାମୀ 5 ବର୍ଷରେ ପ୍ରାୟ 7 ଲକ୍ଷ ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ଯୋଗାଇବା ଲକ୍ଷ୍ୟ ରଖାଯାଇଛି। ଏହି NTS କ୍ରମବର୍ଦ୍ଧିଷ୍ଣୁ ଉତ୍ପାଦକତା ଭିତ୍ତିକ ପଦକ୍ଷେପ ଯେପରିକି ମୋବାଇଲ ପ୍ରସ୍ତୁତି, ମେଡିକାଲ ଉପକରଣ ତିଆରି, ଔଷଧପତ୍ର କ୍ଷେତ୍ର, ଇଲେକ୍ଟ୍ରୋନିକ୍ସ, ପ୍ରଯୁକ୍ତି ସାମଗ୍ରୀ, ଅଟୋମୋବାଇଲ କ୍ଷେତ୍ର ଇତ୍ୟାଦିରେ ତାଲିମ ଉପରେ ଶିକ୍ଷାନବିଶ ପ୍ରାଧାନ୍ୟ ଦେବେ। ଏହି ଯୋଜନା ମଧ୍ୟ ସଂଯୋଗ ବା ରଣନୀତିକ କ୍ଷେତ୍ର ଗତିଶକ୍ତି ଅଧୀନରେ ଚିହ୍ନଟ ଶିଳ୍ପ କ୍ଷେତ୍ର ମଧ୍ୟ ନିମନ୍ତେ ମଧ୍ୟ କୁଶଳୀ କାରିଗର ପ୍ରସ୍ତୁତ କରିବ। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ଗୋଟେ ବଡ଼ ଖବର ରହିଛି, ସ୍କୁଲ ସ୍ତରରୁ ଆରମ୍ଭ ହେବ ମୋବାଇଲ ଆଟେଣ୍ଡାନ୍ସ ବ୍ୟବସ୍ଥା। 2022 ଶିକ୍ଷାବର୍ଷରୁ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ମୋବାଇଲ ଆଟେଣ୍ଡାନ୍ସ ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି, ଯେଉଁ ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ସାଙ୍ଗକୁ ଦୈନିକ କେତେ ଛାତ୍ରଛାତ୍ରୀ ଶ୍ରେଣୀ କକ୍ଷରେ ଉପସ୍ଥିତ ରହୁଛନ୍ତି, ତାହାର ରିପୋର୍ଟ ମଧ୍ୟ ଶିକ୍ଷା ବିଭାଗ ପାଖରେ ରହିବ। ଏହା ବ୍ୟତୀତ ପିଲାମାନେ ସ୍କୁଲରେ ଦୈନିକ କେତୋଟି କ୍ଲାସରେ ଉପସ୍ଥିତ ରହିଛନ୍ତି, ତାର ରିପୋର୍ଟ ମଧ୍ୟ ପ୍ରତିଦିନ ଅପରାହ୍ନ 4ଟା ସୁଦ୍ଧା ଅଭିଭାବକମାନେ ଜାଣିପାରିବେ। ଫଳରେ ଯେଉଁ ପିଲାମାନେ ସ୍କୁଲ ଆସି ବାହାରେ ବୁଲାବୁଲି କରୁଥିଲେ, ସେମାନଙ୍କ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲାଗିପାରିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ପୂର୍ବରୁ ସ୍କୁଲଗୁଡ଼ିକରେ ଦୈନିକ ଥରେ ଉପସ୍ଥାନ ଗ୍ରହଣ କରାଯାଉଥିବା ବେଳେ ଏଣିକି ପ୍ରତିଦିନ ସମସ୍ତ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଉପସ୍ଥାନ ନିଆଯିବ। ପ୍ରତ୍ୟେକ କ୍ଲାସ୍ ଶେଷ ହେବା ପରେ ସମ୍ପୃକ୍ତ ଶିକ୍ଷକ ଶ୍ରେଣୀରେ କେତେ ପିଲା ଉପସ୍ଥିତ ଥିଲେ, ତାର ରିପୋର୍ଟ ପ୍ରଧାନ ଶିକ୍ଷକଙ୍କ ପାଖରେ ଦାଖଲ କରିବେ। ପରେ ସମସ୍ତ ଶିକ୍ଷକ ଅଭିଭାବକଙ୍କୁ ମୋବାଇଲ ମାଧ୍ୟମରେ ମେସେଜ ପଠାଯିବ। ତେଣୁ ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ଅଭିଭାବକମାନେ ସେମାନଙ୍କ ମୋବାଇଲ ନମ୍ବର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। ତେବେ ପ୍ରତ୍ୟେକ ଅଭିଭାବକ ଅନ୍ତତଃ ଦୁଇଟି ମୋବାଇଲ ନମ୍ବର ଦାଖଲ କରିବାକୁ କୁହାଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ବର୍ଷ ହେବ ରାଜ୍ୟର ଅନେକ ଛାତ୍ରଛାତ୍ରୀ ଘରୁ ସ୍କୁଲ ଯିବା କହି ବାହାରେ ବୁଲାବୁଲି କରୁଛନ୍ତି। ଅନେକ ସମୟରେ ବିଭିନ୍ନ ନଦୀ କିମ୍ବା ହ୍ରଦରେ ଖେଳକୁଦରେ ବୁଡ଼ି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏହା ବ୍ୟତୀତ ବହୁ ସମସ୍ୟାରେ ମଧ୍ୟ ପିଲାମାନେ ଛନ୍ଦି ହେଉଛନ୍ତି। ପରବର୍ତ୍ତୀ ସମୟରେ ସେହି ପିଲାଙ୍କ ରେଜଲ୍ଟ ମଧ୍ୟ ଅତ୍ୟନ୍ତ ଖରାପ ହେଉଛି। ରାଜ୍ୟରେ ପ୍ରାୟ 47% ଛାତ୍ରଛାତ୍ରୀ ସ୍କୁଲ ଆସିବା ପରେ ବାହାରେ ବୁଲୁଛନ୍ତି। ଏମାନଙ୍କ ମଧ୍ୟରୁ ରାଜ୍ୟର ବିଭିନ୍ନ ପ୍ରମୁଖ ସହରରେ ପ୍ରାୟ 20% ପିଲା କ୍ଲାସ୍ କରିନଥାନ୍ତି। ଦୁର୍ଘଟଣା ଘଟିବା ପରେ ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ପିଲାମାନେ ସ୍କୁଲ ନ ଆସିବା ଘଟଣା କାହିଁକି ପ୍ରଧାନ ଶିକ୍ଷକ ଜଣାଇଲେ ନାହିଁ ବୋଲି ଅଭିଯୋଗ କରିଥାନ୍ତି। ଏପରି ସମସ୍ୟାର ସମାଧାନ ଲାଗି ରାଜ୍ୟରେ ଅଷ୍ଟମରୁ 10ମ ଶ୍ରେଣୀ ପିଲାଙ୍କ ଲାଗି ମୋବାଇଲ ଆଟେଣ୍ଡାନ୍ସ ପ୍ରଚଳନ ହେବ। ଏହି ମୋବାଇଲ ଆଟେଣ୍ଡାନ୍ସ ବ୍ୟବସ୍ଥାରେ ଜିଲ୍ଲାୱାରୀ ପ୍ରତିଦିନ ଅଭିଭାବକଙ୍କୁ ପିଲାର ଉପସ୍ଥାନ ସମ୍ପର୍କରେ ଅବଗତ କରାଯିବା ପରେ ପ୍ରତି ସପ୍ତାହର ଶନିବାର ଦିନ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ସାପ୍ତାହିକ ରିପୋର୍ଟ ବିଓଙ୍କ ପାଖରେ ଦାଖଲ କରିବେ। ବିଓମାନେ ପ୍ରତି 15 ଦିନର ରିପୋର୍ଟ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଦାଖଲ କରିବେ। ପ୍ରତି ମାସର ଶେଷ ସପ୍ତାହରେ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିବେ। ପ୍ରତି 3 ମାସର ଉପସ୍ଥାନ ରିପୋର୍ଟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଖରେ ଦାଖଲ କରାଯିବ ବୋଲି ଜଣାପଡ଼ିଛି। ଏନେଇ ପ୍ରତ୍ୟେକ ସ୍କୁଲରେ ସ୍ୱତନ୍ତ୍ର ସେଲ୍ ରହିବ, ଯେଉଁଥିରେ ସ୍କୁଲର ଜଣେ କର୍ମଚାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯିବ। ଏହି ବ୍ୟବସ୍ଥାରେ ରାଜ୍ୟର ସମସ୍ତ ସରକାରୀ ସ୍କୁଲର ତିନୋଟି କ୍ଲାସ୍ରେ ଥିବା ପିଲା ଉପସ୍ଥିତ ରହିଥିଲେ ତାହା ଜଣାପଡ଼ିବା ସହିତ ସମ୍ପୃକ୍ତ ସ୍କୁଲଗୁଡ଼ିକରେ କେଉଁ ବିଷୟ ପାଠପଢ଼ା ହୋଇଛି, ତାର ରିପୋର୍ଟ ମଧ୍ୟ ବିଭାଗ ପାଖରେ ରହିବ। ଯଦି କୌଣସି ଛାତ୍ରଛାତ୍ରୀ ସ୍କୁଲ ଅନୁପସ୍ଥିତ ରୁହନ୍ତି, ତେବେ ଅନୁପସ୍ଥିତିର କାରଣ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ ପାଖରେ ଦାଖଲ କରିବା ବାଧ୍ୟତାମୂଳକ ହୋଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଗୋଟେ ଖୁସି ଖବର ରହିଛି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଡିଏ ପୁଣି ବୃଦ୍ଧି ପାଇବ। 3% ବୃଦ୍ଧି ହୋଇ 34%କୁ ବୃଦ୍ଧି ପାଇବ। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ରହିଛି। କେନ୍ଦ୍ରୀୟ କର୍ମଚାରୀମାନେ ପୁନର୍ବାର ଭଲ ଖବର ପାଇବେ। ଡିସେମ୍ବର 2021 ସୁଦ୍ଧା ଯଦି ସିପିଆଇ ଆଇଡବ୍ଲ୍ୟୁ ସଂଖ୍ୟା 125 ପର୍ଯ୍ୟନ୍ତ ରହିଥାଏ, ତେବେ ପ୍ରିୟତା ଭତ୍ତା 3% ବୃଦ୍ଧି ପାଇବ, ଯାହାର ଅର୍ଥ ହେଉଛି ମୋଟ ଡିଏ 31 ଶତକଡ଼ାରୁ 34 ଶତକଡ଼ାକୁ ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀମାନେ ନୂତନ ବର୍ଷରେ ଏକ ଖୁସି ଖବର ପାଇବେ। ଜାନୁଆରୀ 2022ରେ ପ୍ରିୟତା ଭତ୍ତା ପୁଣି ଥରେ ବୃଦ୍ଧି ପାଇବ। ଡିଏ ବୃଦ୍ଧି ସହିତ କର୍ମଚାରୀଙ୍କ ଦରମା ମଧ୍ୟ ବଢ଼ିବ। ତଥାପି ଜାନୁଆରୀ 2022ରେ ପ୍ରିୟତା ଭତ୍ତା କେତେ ବୃଦ୍ଧି ହେବ, ତାହା ସ୍ଥିର ହୋଇନାହିଁ। କିନ୍ତୁ ଏଆଇସିପିଆଇ ସୂଚକାଙ୍କ ତଥ୍ୟ ଅନୁଯାୟୀ 3 ଶତକଡ଼ା ଡିଏ ବୃଦ୍ଧି ହେବାର ଆଶଙ୍କା କରାଯାଉଛି। କର୍ମଚାରୀମାନେ ନୂଆ ବର୍ଷରେ ଭଲ ଖବର ପାଇବେ। ଡିସେମ୍ବର 2021 ଶେଷ ସୁଦ୍ଧା କେନ୍ଦ୍ରର କିଛି ବିଭାଗରେ ପଦୋନ୍ନତି ହେବ। ଏହା ବ୍ୟତୀତ ବଜେଟ୍ 2022 ପୂର୍ବରୁ ଫିଟମେଣ୍ଟ ଫ୍ୟାକ୍ଟର ବିଷୟରେ ମଧ୍ୟ ଆଲୋଚନା ହେଉଛି, ଯାହା ଉପରେ ନିଷ୍ପତ୍ତି ନିଆଯାଇପାରେ। ଯଦି ଏହା ଘଟେ, ତେବେ ସର୍ବନିମ୍ନ ଦରମା ମଧ୍ୟ ବୃଦ୍ଧି ପାଇବ। ଏଆଇସିପିଆଇ ତଥ୍ୟ ଦ୍ୱାରା ଡିଏ ସ୍ଥିର ହେବ। ବିଶେଷଜ୍ଞଙ୍କ ଅନୁଯାୟୀ ଜାନୁଆରୀ 2022ରେ ମଧ୍ୟ ପ୍ରିୟତା ଭତ୍ତା 3% ବୃଦ୍ଧି କରାଯାଇପାରେ। ତାହା ହେଉଛି, ଯଦି 3% ବୃଦ୍ଧି ହୁଏ, ତେବେ ମୋଟ ଡିଏ 31%ରୁ 34%କୁ ବୃଦ୍ଧି ପାଇପାରେ। ଏଆଇସିପିଆଇ ତଥ୍ୟ ଅନୁଯାୟୀ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆକଳନ ବର୍ତ୍ତମାନ ବାହାରେ ଅଛି। ସେହି ଅନୁଯାୟୀ ପ୍ରିୟତା ଭତ୍ତା ହେଉଛି 32.81%। ଜୁନ୍ 2021 ପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ ଜୁଲାଇ 2021 ପାଇଁ ପ୍ରିୟତା ଭତ୍ତା 31%କୁ ବୃଦ୍ଧି କରାଯାଇଛି। ତାହା ହେଉଛି ବର୍ତ୍ତମାନ। ଏହାର ପରବର୍ତ୍ତୀ ଆକଳନ ଅନୁଯାୟୀ ପ୍ରିୟତା ଭତ୍ତା ଗଣନା କରାଯିବ ଏବଂ ଏଥିରେ ଏକ ଭଲ ବୃଦ୍ଧି ମିଳିପାରିବ। ତ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।